ଠାକୁରମୁଣ୍ଡାରେ ଅଭାବନୀୟ ଘଟଣା। ହଷ୍ଟେଲରେ ଖାଇବାକୁ ନ ପାଇ ବ୍ଲକରେ ପହଞ୍ଚି କାନ୍ଦିଲେ ଛାତ୍ରୀ। ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଖାଇବାକୁ ନ ପାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦୁଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଙ୍କ କାନ୍ଦ ଦେଖି ସାଧାରଣରେ ଏପରି ଅସନ୍ତୋଷ ଦେଖାଦେଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀ ହଷ୍ଟେଲରେ। ଏହି ହଷ୍ଟେଲରେ ଭୋକ ଉପାସରେ ଥିବା 94 ଜଣ ଛାତ୍ରୀ ରବିବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ ହଷ୍ଟେଲରୁ ବାହାରି 1 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରବିବାର ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିବାରୁ ଛାତ୍ରୀମାନେ ବ୍ଲକ ସମ୍ମୁଖରେ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ। ହଷ୍ଟେଲରୁ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିବା ସମସ୍ତ ଛାତ୍ରୀ ଚାର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀର ପର୍ଯ୍ୟନ୍ତ ବୋଲି ଜଣାପଡ଼ିଛି। ଭୋକରେ ଥିବା ପିଲାମାନଙ୍କୁ ସ୍ଥାନୀୟ ଲୋକେ ବିସ୍କୁଟ ଖାଇବାକୁ ଦେଇଥିଲେ। ଖବର ପାଇ ସ୍ଥାନୀୟ ଏବିଓ, ସିଆର୍ସିସି ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପହଞ୍ଚି ବ୍ଲକ ପରିସରରେ ଥିବା ଛାତ୍ରୀମାନଙ୍କୁ ହୋଟେଲରୁ ଆଣି ଖାଦ୍ୟ ଦେଇଥିଲେ। ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଲୁମେଶ୍ୱରୀ ନାୟକ ଅନେକ ସମୟରେ ସେମାନଙ୍କୁ ଖାଦ୍ୟ ନ ଦେବା ସହ ଅଧିକାଂଶ ଦିନ ଲୁଣ ଭାତ ଦେଉଥିବାର ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଶନିବାର ରାତିରୁ ଗ୍ୟାସ୍ ସରିଯାଇଥିବାରୁ ରୋଷେଇ ହୋଇନଥିବା ନେଇ ହଷ୍ଟେଲ ରୋଷେଇଆ କହିଛନ୍ତି। ପରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ ଛାତ୍ରୀଙ୍କ ସହିତ ବୁଝାସୁଝା କରି ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ଛାତ୍ରୀମାନେ ଅଟୋ ଯୋଗେ ହଷ୍ଟେଲକୁ ଫେରିଥିଲେ। ତେବେ ଠାକୁରମୁଣ୍ଡା ବ୍ଲକରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲଗୁଡ଼ିକରେ ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଏବଂ ଉପରିସ୍ଥ ଅଧିକାରୀ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ୟା ବିଷୟରେ ଛାତ୍ରୀମାନେ ବାହାରେ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଆଗରେ ମୁହଁ ଖୋଲିଲେ ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିବାର ଧମକ ଦେବା ସହ ଟିସି ଦେଇ ହଷ୍ଟେଲରୁ ବାହାର କରିଦେବାର ଧମକ ଦେଉଥିବା କଥା ଛାତ୍ରୀମାନେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ବିସ୍ମିତ କରିଛି। ତେବେ ଦେଖିବାକୁ ବାକି ରହିଲା, ଆଜିକାର ଘଟଣା ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍। ହଁ, ପରିଚୟ?
ମୋର ନାମ ଗୀତାଞ୍ଜଳି ବାନ୍ଦିଆ। ମୁଁ ଏଇ ଠାକୁରମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ, 9 କ୍ଲାସ୍ର ଛାତ୍ରୀ ଅଟେ। ମୁଁ କସ୍ତୁରବା ହଷ୍ଟେଲର, SST ହଷ୍ଟେଲର ଛାତ୍ରୀ ଅଟେ।
କ'ଣ ହେଇଛି? କ'ଣ ପାଇଁ ଆଜି ବ୍ଲକ ଆସିଥିଲ?
ଆମେ ଭୋକିଲା ରହିଛୁ 2 ଦିନ ହେଲା।
2 ଦିନ ହେଲା ଭୋକିଲା। କ'ଣ ସ୍କୁଲରେ ଦେଉନାହାନ୍ତି?
ସ୍କୁଲରେ ନା, ହଷ୍ଟେଲରେ ଦିଆହେଉଛି।
ସ୍କୁଲରେ ବି ନାହିଁ, ହଷ୍ଟେଲରେ ବି ନାହିଁ?
ଆଜ୍ଞା, ସ୍କୁଲରେ ତ ନାହିଁ ସାର୍ 9 10 ପାଇଁ ଖାଇବା ପାଇଁ। ଆମେ ବି ଆସୁଛୁ 9 10 ପିଲା ଖାଇବା ପାଇଁ। ଗୋଟେ ବେଳେ ଆସୁଛୁ, ଗୋଟେ ବେଳେ ତରକାରୀ ନାହିଁ, ଲୁଣ ସହିତ ଖାଉଛୁ। ଆମେ ଡେଲି ଖଟା ଖାଉଛୁ।
ଖଟା।
ସବୁବେଳେ ଖଟା, ଆଉ କିଛି ନାହିଁ।
ତରକାରୀ ଦଉନାହାନ୍ତି?
ଖାଲି ଡାଲି, ସେଇଟା ବି ପାଣିଆ ଡାଲି।
ଖାଲି ଡାଲି। ସେଇଟା ବି ପାଣିଆ ଡାଲି।
ଆଉ ତୁମେ ପ୍ରତିବାଦ କଲେ କ'ଣ ଦିଦି କିଛି ଖରାପ ବ୍ୟବହାର କରନ୍ତି?
ଆଜ୍ଞା, ବହୁତ ବି ଗାଳି ଦିଅନ୍ତି। ଡବ୍ଲ୍ୟୁ ସାର୍ ଆସିଲେ ଆମେ ସତ କଥା କହିଲେ ବି ସେମାନେ ଆମକୁ ଅନେଇ ଦିଅନ୍ତି। ସେଥିପାଇଁ ଆମେ ଡରରେ କିଛି ଲୁମେଶ୍ୱରୀ ନାୟକ।
କିଏ ଦିଦି ତୁମର? ତାଙ୍କ ନାଁ?
ଲୁମେଶ୍ୱରୀ ନାୟକ।
ସେ କ'ଣ ତୁମକୁ ବାଡ଼ାନ୍ତି?
ଆଜ୍ଞା, ଆଉ ଧମକ ବି ଦିଅନ୍ତି, ଟିସି ବି କହିବେ କି ଟିସି ଦେଇଦେବି ବୋଲି।
ଧମକ ଦିଅନ୍ତି, ଟିସି ଦେଇକି ନହେଲେ ବାହାର କରିଦେବୁ?
ଆଜ୍ଞା।
ଆଉ କେତେ
କାହାକୁ ଦାୟୀ କରୁଛ?
ଟ୍ୱିଙ୍କଲ ନାୟକ, ଠାକୁରମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀର ଛାତ୍ରୀ ଅଟେ। SSD ହଷ୍ଟେଲରେ ରହୁଛି।
କୋଉଠି SSD ହଷ୍ଟେଲ?
ଠାକୁରମୁଣ୍ଡା।
କ'ଣ ହେଇଛି ଆଜି ଯୋଉ ଆସିଛ ସବୁ ବ୍ଲକକୁ, କ'ଣ ହେଇଛି?
2 ଦିନ ହେଲାଣି କିଛି ଖାଇନୁ। ଏମିତି ବି ବହୁତ ଥର ଆମ ସହିତ ହେଇଛି।
ଖାଇନାହାନ୍ତି ତ ଦିଦି ମାନେ କ'ଣ କହିଲେ?
ଗ୍ୟାସ୍ ନାହିଁ।
କ'ଣ ନା ଯୋଉ ଦିଦି ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ କ'ଣ?
ଲୁମେଶ୍ୱରୀ ନାୟକ।
ଲୁମେଶ୍ୱରୀ ନାୟକ।
ମୁଁ ଏବିଓ ଠାକୁରମୁଣ୍ଡା ବ୍ଲକ।
କ'ଣ ହେଇଛି ସାର୍, ଛୁଆମାନେ ଆଜି ଆସିକି?
ମୁଁ ଖବର ପାଇଲି ଯେ ପିଲାମାନେ କ'ଣ ବ୍ଲକ ଯାଇଛନ୍ତି। ମୁଁ ସେଇ ଖବର ପାଇକି ଘରୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ପିଲାମାନେ ବ୍ଲକରେ ଅଛନ୍ତି। ଆଉ ପିଲାମାନଙ୍କୁ ପଚାରିଲା, ସେମାନେ କହୁଛନ୍ତି ଆମର ଗ୍ୟାସ୍ ନାହିଁ, ଆଜି ରୋଷେଇ ହେଇନି। କିନ୍ତୁ କହିଲେ ଯେ ଆମେ ମୁଢ଼ି ଖାଇଛୁ, କିନ୍ତୁ ଆମକୁ ରୋଷେଇ ହେଇନି।
ନାହିଁ, ଆମେ ସେଥିପାଇଁ ବ୍ଲକ ଆସିଛୁ।
ଠାକୁରମୁଣ୍ଡା ହଷ୍ଟେଲ ଗୁଡ଼ାରେ ସାର୍ ବହୁତ ଟାଇମ୍ରେ ଏମିତି ସାର୍ ପିଲାମାନେ ବ୍ଲକ ଆସିବା ପାଇଁ ଦେଖୁଛନ୍ତି, ବହୁତ ସ୍କୁଲ ବାହାରି ଯାଉଛନ୍ତି।
ହଷ୍ଟେଲ ଉପରେ ଆମର ଟିକେ ଏତେ ଇଏ ନାହିଁ, କାହିଁକି ନା ହଷ୍ଟେଲ ଉପରେ ଆମର ଇଏ ନାହିଁ। ଡବ୍ଲ୍ୟୁ ତ ବୁଝାବୁଝି କରନ୍ତି, ଆମର ମାନେ ଶିକ୍ଷା ବିଭାଗର ଏଥିରେ କିଛି ଇଏ କରେ କାମ ଦେଖୁନାହୁଁ, କାହିଁକିନା ସେଇଟା ଡବ୍ଲ୍ୟୁ ଦେଖନ୍ତି।
ସାର୍, ଏଠି ଆଦିବାସୀ ହଷ୍ଟେଲରେ ଯେଉଁ ଛୁଆମାନେ ରହୁଛନ୍ତି, ଠିକ୍ସେ ଖାଇତେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଆମକୁ ଆମ ପାଖକୁ ସେମିତି ଅଭିଯୋଗ ଆସିନାହିଁ ଯେ ଖାଉନାହାନ୍ତି ବୋଲି, କି ଆମକୁ କେବେ ବି ଅଭିଯୋଗ କରିନି। ମୁଁ ପିଲାଙ୍କୁ ବି ପଚାରିଥିଲି, ମୁଁ କହିଲି କାହିଁକି କହିନାହାନ୍ତି।
ଧମକା ଯାଉଛି, ଚମକା ଯାଉଛି, ସେଥିପାଇଁ ସେମାନେ ଉପରକୁ କରିପାରୁନାହାନ୍ତି।
ନାଇଁ, ଆକ୍ଚୁଆଲି ଆମ ପାଖରେ ସୂଚନା ନାହିଁ। ସୂଚନା ଥିଲେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ, କିନ୍ତୁ କୌଣସି ଆମ ପାଖରେ ସେ ସୂଚନା ଆମ ପାଖରେ ବି ନାହିଁ କି ଆମ ପାଖରେ ନା, କରୁଥିବେ, ମାନେ ଡବ୍ଲ୍ୟୁ ତ ଯାଆନ୍ତି, କୁହନ୍ତି ଯେ ଡବ୍ଲ୍ୟୁ ତଦାରଖ କରନ୍ତି।
ତଦାରଖ ହେଉଛି କି ହଷ୍ଟେଲର ଛୁଆ?
ଆମର ତ ନାହିଁ, ସେ ଡବ୍ଲ୍ୟୁ ତାଙ୍କର ଏଇଟା ଯେହେତୁ SST ଇଏ, ସେମାନେ ତଦାରଖ କରନ୍ତି।
ଛୁଆମାନେ ଅଭିଯୋଗ କରୁଛନ୍ତି, ଆପଣ କହୁଛନ୍ତି ସାର୍ ଗ୍ୟାସ୍ ନାହିଁ, ଆଜି ଖାଇନାହାନ୍ତି। ପିଲାମାନେ ଅଭିଯୋଗ କରୁଛନ୍ତି ସିଧା ସିଧା ଯେ ଆପଣ 2 ଦିନ ହେଲା ସେମାନେ ଖାଇନାହାନ୍ତି। କ'ଣ କହିବେ ବାବଦରେ?
ନା, ମୁଁ ଜାଣିନି, ମୁଁ ସେ ବିଷୟରେ କହିପାରିବି ନାହିଁ।
ଆଗରୁ ବି ଗତ ରବିବାର ବି ସେମିତି ପରିସ୍ଥିତି।
ନା, ମୁଁ କହିପାରିବିନି, କାହିଁକିନା ସେ ବିଷୟରେ ମୁଁ ଜାଣିନି। ପୁଣି ତଦନ୍ତ ହେଲା ପରେ, ମୁଁ ଇନକ୍ୱାରି କଲା ପରେ ଯାହା କହିପାରିବି, କାହିଁକିନା ମୁଁ ସେମିତି ଜାଣିପାରିବି।
ପଚାରୁଛି କ'ଣ ହେଇଛି, ମୁଁ ଦେଖୁଛି କ'ଣ ହେଇଛି।
ଏ ଛୁଆମାନେ କହୁଛନ୍ତି ଆଗରୁ ବି ସାର୍ ଏମିତି ଖାଇତେ ମଝିରେ ଦିଆଯାଇନଥିଲା, ଏମିତି ହଇରାଣ ହେଇଛନ୍ତି।
ମୋ ନଜରରେ ନଥିଲା, ମୁଁ ଦେଖୁଛି ଛୁଆଙ୍କ ସହିତ କଥା ହେଇକି ମୁଁ ରିପୋର୍ଟ କରୁଛି ଉପରୁ ଅଲରେଡ଼ି।
ଅଭିଯୋଗ କରୁଛନ୍ତି, ତାକୁ ମାଡ଼ ଦେବି ବୋଲି କହୁଛି।
ନାଇଁ, ସେଗୁଡ଼ା ତ ଜମା ଆକ୍ସେପ୍ଟେବଲ୍ ନୁହେଁ। ମୁଁ ଉପରୁ ବି ଫୋନ୍ ଆସିଲାଣି, ମୁଁ ରିପୋର୍ଟ ଆଜି ବି କରିବି। ମୁଁ ଜାଣିନଥିଲି ଏ ଜିନିଷ, ମୁଁ ଆଜି ରିପୋର୍ଟ କରୁଛି।
ବ୍ଲକରେ ସାର୍ ଏମିତି ଅନ୍ୟ ଅଲଗା ହଷ୍ଟେଲରେ ବି ସାର୍ ଦେଖିବାକୁ ମିଳୁଥିଲା, କେସଡିଆରେ ବି ସାର୍ ଛୁଆମାନେ ଦୁଇଥର ତିନିଥର ଗେଟ୍ରେ ତାଲା ପକେଇଥିଲେ ଏବଂ ମଝିରେ ସାର୍
ନାଇଁ, ସେ ସମାଧାନ ହେଇଯାଇଛି। ମୁଁ ଏଇ କେସ୍ଟା ଦେଖୁଛି।
ମୁଁ ଗତିକୃଷ୍ଣ ପଣ୍ଡା, ଠାକୁରମୁଣ୍ଡା ବ୍ଲକର ନିବାସୀ।
କ'ଣ କହିବେ, ଆଜି ଯେଉଁ SST ହଷ୍ଟେଲର ପିଲାମାନେ ଆସିକି ବ୍ଲକରେ ପହଞ୍ଚିଛନ୍ତି, କ'ଣ କହିବେ ବାବଦରେ?
ଆଜି ତ ମାନେ କାଳୀ ପୂଜା ମହୋତ୍ସବ ବୋଲି ଚାରିଆଡ଼େ ଆମର ଭିଡ଼ ଥିଲା ବଜାର। ତ ହଠାତ୍ ଶୁଣିବା ପାଇଁ ପାଇଲୁ 100 150, 70 80 100 ଭିତରେ ଛୁଆ ଖାଇନାହାନ୍ତି ସକାଳୁ, କ'ଣ ଆସିକିନା ବ୍ଲକ ଭିତରେ ଥିଲେ। ତ ଆସିକିନା ଏଠି ଜାଣିଲୁ, ଛୁଆମାନଙ୍କୁ ପଚାରିଲା ବେଳକୁ ଶୁଣିତେ ମିଳୁଛି ତାଙ୍କୁ ଯେଉଁ ରୁଟିନ୍ ଚାର୍ଟ ହିସାବରେ ଖାଇବା ପାଇଁ ଦେଉନାହାନ୍ତି। ଆଉ ଏମିତି ତାଙ୍କର ଏଇଟା କଣ୍ଟିନ୍ୟୁ ଚାଲିଛି। ଏଇଟା ଆଜି ସେମାନେ ଯାହା ହଉ ସାହସ କରିକିନା ବାଧ୍ୟ ହୋଇକିନା ଗେଟ୍ କ'ଣ କେହି ତ ନଥିଲେ କହୁଛନ୍ତି, ଇନଚାର୍ଜ କେହି ନଥିଲେ, କେହି କିଛି ବୁଝୁନାହାନ୍ତି। ତାଙ୍କର ଆଜି କ'ଣ ଗ୍ୟାସ୍ ନାହିଁ ଆଉ ସେଇଥିପାଇଁ ଖାଇନାହାନ୍ତି ଛୁଆ, ଆସିକିନା ବ୍ଲକରେ ଥିଲେ। ତେଣୁକରି ସବୁ ଛୁଆ ଏବେ ଖାଇବା ପାଇଁ ବସିଛନ୍ତି। ଆଉ ଖାଇସାରିଲା ପରେ ଛୁଆମାନଙ୍କଠୁ ଜାଣିବା ଆଉ କିଛି। ହଁ, ଇଏ ଗୋଟେ ମାନେ ପ୍ରକୃତରେ ଠାକୁରମୁଣ୍ଡା ଗୋଟେ ଆଦିବାସୀ ଅଞ୍ଚଳ ହେଇଯାଉଛି, ଛୁଆମାନେ ଆଦିବାସୀ ଛୁଆ ହେଇଯାଉଛନ୍ତି। ତେଣୁକରି ହଷ୍ଟେଲ ମାନେ ଯଦି କ୍ଷମତା ନାହିଁ ହଷ୍ଟେଲ ଗୁଡ଼ାରେ ଏତିକି ଛୁଆ ରଖିବାର, ତେଣୁକରି ୟା ପ୍ରତି ଗୋଟେ ଷ୍ଟେପ୍ ନେବା ନିହାତି ଦରକାର। ଆଉ ଲୋକାଲ ଲୋକଙ୍କୁ କିଛି କମିଟିରେ ରଖିବା ନିହାତି ଆବଶ୍ୟକ, କାରଣ ସବୁ ଲେପାପୋତା କାମ ଚାଲିଛି। ଯେଉଁମାନେ ଯାହା ରହିଲେ ତାଙ୍କର ଭାଗ କରିକିନା ପଇସାର ହରିଲୁଟ ହେଉଛି, ଛୁଆମାନଙ୍କର ପଇସା ଛୁଆମାନଙ୍କ ପଛରେ ଖର୍ଚ୍ଚ ହେଉ ନାହିଁ। ଯେଉଁଟା ପାଇଁ ଏଇସବୁ ମାନେ ଏ ବ୍ୟବସ୍ଥା ପତ୍ରକାର ଭାଇ ବନ୍ଧୁମାନେ ଜାଣିପାରୁଥିବେ, ଇଏ ଆମର କେତେ ହେଉଛି, କେତେ ଲୋକଲୋଚନକୁ ଆସୁଛି ଆଉ କେତେ ଲୋକଲୋଚନକୁ ଆସିପାରୁନି। ଇଏ ଆଜି ଘଟଣା ଘଟିଲା, କାଲି ପରଦିନ ଭିତରେ ତେଲ ମାରାମୁରି ଚାଲିବ, ପୁଣି ସବୁ ଗୋବର ଲେପି ଦିଆଯିବ। ତେଣୁକରି ୟାର ଗୋଟେ ସ୍ଥାୟୀ ପ୍ରତିକାର।